କୁଟା ଗଦା ଶୋଇଥାନ୍ତା, ସେଠି ସାପ ଆସିଥାନ୍ତା।
କାହିଁକି ମ?
ଦମଣା ସାପ।
କାହିଁକି ମ?
ମୋ ଲାଇନ୍ ପଳେଇଲା ପରେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଛି।
ଶୋଇଥାନ୍ତି, ପଇସା ଗଦାରେ ଶୋଇଥାନ୍ତି।
ହଁ ପା, ପଇସା ଗଦାରେ ନା ଆଉ କୋଉ ଗଦାରେ ଶୋଇଥାନ୍ତେ? ପଇସା ଗଦାରେ ଶୋଇଥାନ୍ତେ। କୁଟା ଗଦାରେ ଶୋଇଥାନ୍ତେ, ସେଠି ସାପ ଆସିଥାନ୍ତା।
କାହିଁକି ମ?
ଦମଣା ସାପ।
କାହିଁକି ମ? କ'ଣ ପାଇଁ ନା?
ସବୁବେଳେ ବାପା ବୋଉଙ୍କର ଝଗଡ଼ା ଏଇ କଥାକୁ ନେଇ। ଘର କରିବି, ଘର ଭଲ ଘର କରିବି। କଟକରେ କରୁନ ଘର, 42 ମୌଜା ଘର କରୁନ।
କୁଟା ଗଦାରେ ଆସିଥାନ୍ତା, ଧଣ୍ଡ ଗୋଦି।
42 ମୌଜାରେ ଟଙ୍କା ଥିଲେ ଆପଣ 42 ମୌଜାରେ ଘର କରିଥାନ୍ତି।
ସବୁ ଖାଲି ଖାଲି କୁଟା ଗଦା।
42 ମୌଜାରେ ଘର କରିଥାନ୍ତି ନା କୋଉଠି କରିଥାନ୍ତି?
ଏଇଠି ମୁଁ ଅଫିସ୍ ବାହାରି ଯାଇଛି। ମୁଁ 10 ମିନିଟ୍ ଆଗୁଆ ବାହାରି ଯାଇଛି ବୋଲି ମୁଁ ଏଠି ବସିକି ଆପଣମାନଙ୍କ ସହିତ କଥା ହେଉଛି।
42 ମୌଜାରେ।
ତ hello, welcome back to the channel, good morning. ମୋ ସକାଳୁ ସକାଳୁ ସବୁବେଳେ ମୋ ମୁହଁଟା ବହୁତ ସ୍ୱେଲିଂ ହେଉଛି, ପୁରା ଫୁଲି ଯାଉଛି।
ଆମ ଘର ଗାର୍ଡ଼ିଆନ।
ଆମ ଘର ଗାଡ଼ି, ତା ଦେହରେ ବୋଉ ବି ଇନଭଲ୍ଭ ଅଛି, ବାପା ଏକଲା ନୁହେଁ। ହଁ, ତୋ କଥାଟା କହୁନୁ, ମୋ ବାପାଙ୍କ କଥା କାହିଁ କହୁଛୁ?
ବିରକ୍ତ ଲାଗୁଛି ମତେ।
ବିରକ୍ତ ଲାଗିବ କେତେ? ବିରକ୍ତ ଲାଗିବନି କାହିଁକି? ତୋ ପୁଅ ପାଖରେ
ମୋ ଛୁଆ ରହିଲାଣି ଏଠି, ମୋ ଛୁଆ ଜନ୍ମସ୍ଥାନ ଏଠି, ଗାଁରେ ଯାଉଥିଲି ନା।
ହଁ। ଆଗରୁ ଭାବିଥାନ୍ତୁ, ମୋ ପୁଅ, ମୋ ଛୁଆର ଜନ୍ମସ୍ଥାନ ଏଇଟା।
କୁଲ, କୁଲ ବାବା।
ଆଉ ମୁଁ ଏଠି ରହିବି, ଘର କରିବିନି।
କୁଲ ବାବା, କିଏ?
ଆଗରୁ ଭାବିଥାନ୍ତୁ।
ତମେ ଘର ଗଲେ ନା ସେ ଘର?
ହଁ, ମୁଁ କାହିଁ ଘର କରିବି ମ?
ତ ମୁଁ ଅଫିସ୍ ବାହାରି ଯାଉଛି। ଅଫିସ୍ ବାହାରିବାର 10 ମିନିଟ୍ ଆଗରୁ ମୁଁ ବାହାରିଥିଲି ବୋଲି ଏଇଠି ବସିକି ଆପଣମାନଙ୍କ ସହିତ କଥା ହେଉଛି। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମାନେ ସବୁ ଫେଷ୍ଟିଭାଲ୍ ସିଜନ୍ ତ ଆସ୍ତେ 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 ପଳାଉଛି ଆମ ପାଖରୁ। ଆଉ କିଛି ତ ଏଇ ମାନେ ବର୍ଷ କ'ଣ, ଆର ବର୍ଷ ବି ସେମିତି କିଛି ହେଇନଥିଲା। କେମିତି ଅଛନ୍ତି? ଘରେ ଏନ୍ଜୟ କରନ୍ତୁ, ଯାହା ବି କରନ୍ତୁ ଘରେ ଏନ୍ଜୟ କରନ୍ତୁ। କ'ଣ ଥାର୍ଡ଼ ଲହର ଆସିବାର ଅଛି। ତାହେଲେ ମୁଁ ଅଫିସ୍ ବାହାରି ଗଲିଣି, ଅଫିସ୍ ଯିବି। ଆସିଲେ ଅଫିସରୁ ଆପଣଙ୍କ ସହିତ କଥା ହେବି। ଭିଡ଼ିଓ ଅଛି, ବଢ଼ିଆ ଭିଡ଼ିଓଟେ ଅଛି, ମାନେ ଭିଡ଼ିଓଟା ଆଗରୁ କରିକି ରଖିଛି। ସ୍କିନ୍ କେୟାରର ଭିଡ଼ିଓ ଅଛି, ଆପଣମାନଙ୍କ ସହିତ ସେୟାର କରିବି କ'ଣ କେମିତି ଛୋଟିଆ ସ୍କିନ୍ କେୟାରର ଭିଡ଼ିଓଟା କରିଛି। ତ ଆପଣମାନଙ୍କ ସହିତ ଆଜି ସେୟାର କରିବି ସେ ଭିଡ଼ିଓଟା। ତ ଆପଣମାନେ ବି ଆପଣଙ୍କର ନିତ୍ୟକର୍ମ ସାରନ୍ତୁ। ଆଉ ସମସ୍ତଙ୍କର ତ ବିଜି ସିଡ୍ୟୁଲ୍, କାମ କରନ୍ତୁ, ବୁଲନ୍ତୁ। ଏଇ ତ 10ଟାରୁ ଷ୍ଟାର୍ଟ ହେଇଯିବ କାମ, ଆପଣମାନଙ୍କର କାମ କରନ୍ତୁ। ଆଉ ମୁଁ ବି ଚାଲିଲି ଅଫିସ୍। Bye bye. ମୁଁ ଏଇଠି ଛୋଟିଆ ସ୍କିନ୍ କେୟାରର ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ। କୌଣସି ପ୍ରଡ଼କ୍ଟ ମାନେ ସେମିତି କିଛି ନାହିଁ, ଯେଉଁ ପ୍ରଡ଼କ୍ଟ ଆମେ ୟୁଜ୍ କରୁ ସେଇ ପ୍ରଡ଼କ୍ଟଟା ଦେଖାଉଛି। ତ ଚାଲନ୍ତୁ, କ'ଣ କ'ଣ କରୁଛି ଦେଖିବା। ଏଠି ପ୍ରଥମେ ରୋଜ୍ ୱାଟରରେ ଟିକେ ମୁହଁଟାକୁ କ୍ଲିନ୍ କରିଦେବେ। ଫେସ୍ ୱାଶ୍ ପ୍ରଥମେ ଆପଣ କରିଦେବେ, ଯେକୌଣସି ଆପଣ ଯେଉଁ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି। ତାପରେ ଆପଣ ରୋଜ୍ ୱାଟର ଟିକେ ମୁହଁଟାକୁ ଟିକେ ଇଏ କରିଦେବେ, ସଫ୍ଟ କରିଦେବେ। ଇଏ କରିସାରିଲା ପରେ, ମାନେ ରୋଜ୍ ୱାଟର ମୁହଁଟା ପୋଛି ସାରିଲା ପରେ, ତ ଏଇଟା ଟ୍ୟାନ୍ ରିମୁଭାଲର ବ୍ଲିଚ୍ ଟିକେ କରୁଛି ଆଜି। ବହୁତ ଦିନ ହେଲା ଟ୍ୟାନ୍ ରିମୁଭାଲ କିଛି ଜିନିଷ ୟୁଜ୍ କରିନି, ଯାଇକି ବ୍ଲିଚ୍ଟା କରୁଛି। ଏଇଟା ହେଇଗଲା, ବ୍ଲିଚ୍ କ୍ରିମ୍ ଲଗେଇଦେଲି। ଏବେ ମୁଁ 20 ମିନିଟ୍ ୟାକୁ ରଖିଦେବି। 20 ମିନିଟ୍ ରଖିସାରିଲା ପରେ, ବହୁତ ଦିନ ପରେ ଏସବୁ ଜିନିଷ କରୁଛି, ବର୍ଷେ ହେଲା କିଛି ମୁହଁରେ ଟ୍ରିଟମେଣ୍ଟ କରିନି। ତ ସ୍କିନ୍ କେୟାର କିଛି କଲି ବୋଲି ମୁହଁରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ବ୍ଲିଚ୍ ଲଗେଇଦେଲି 20 ମିନିଟ୍ ପରେ ତାପରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଏଠି ହେଇଗଲା ବ୍ଲିଚ୍, ଯେଉଁ ଡିଟାନ୍ ବ୍ଲିଚ୍ ହେଇଗଲା ପରେ ଏବେ କ୍ଲିନଜିଂ କରୁଛି। ତ କ୍ଲିନଜିଂଟା ଆପଣ 2ରୁ 3 ମିନିଟ୍ କରିବେ, ବେଶୀ ସମୟ କରିବେନି। ତ 2ରୁ 3 ମିନିଟ୍ କ୍ଲିନଜିଂ କରୁଛି। Step 1 cleansing facial. ଏଇଟା ଏଠି ଷ୍ଟେପ୍ 1 ପରେ ଷ୍ଟେପ୍ 2ରେ ସ୍କ୍ରବ୍ ରହିବ।
ତ ସ୍କ୍ରବ୍ଟା ବେଶୀ ସମୟ କରିବିନି, 3ରୁ 4 ମିନିଟ୍ କରିବେ। ଏଇଟା ରଫ୍ ଥାଏ ଜିନିଷଟା, ଜୋରେ କଲେ ବି ଖଣ୍ଡିଆ ହେଇଯାଏ ମୁହଁ। ତ ସ୍କ୍ରବ୍ ରହିଲା। ଥାର୍ଡ଼ରେ ଏଇଠି ରହିଲା ମସାଜ ଅଛି। ମସାଜଟା ଆପଣମାନେ 10ରୁ 15 ମିନିଟ୍ କରିବେ। ଯେତେ ମସାଜ କରିବେ, ସେତେ ମୁହଁଟା ଗ୍ଲୋ ହେବ। ତ ଆପଣମାନେ 10ରୁ 15 ମିନିଟ୍ ମସାଜ କରିବେ ଭଲ ଭାବରେ। ମୋ ଲାଇନ୍ ପଳେଇଲା ପରେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଛି। ଟର୍ଚ୍ଚ ପକେଇକି ମୁଁ ଏଇଠି ଦେଖନ୍ତୁ କରୁଛି। ଏଇଟା ହେଉଛି ସେଇଟା ଯେଉଁ ସ୍କ୍ରବ୍ ହେଇସାରିଲା ପରେ ମସାଜ ହେଲା। ମସାଜ ହେଇସାରିଲା ପରେ ଏଇଠି ମୁଁ ପ୍ୟାକ୍ଟା ଲଗାଉଛି। ପ୍ୟାକ୍ଟା ଆପଣଙ୍କୁ 15ରୁ 20 ମିନିଟ୍ ଆପଣମାନେ ରଖିବେ ମୁହଁରେ। ତ ମୁଁ ଏଇଠି ପ୍ୟାକ୍ଟା ଲଗାଉଛି। ଲାଷ୍ଟ ଷ୍ଟେପ୍ଟା ଥିଲା, ତ ସେଥିପାଇଁ ମୁଁ ଏଇଠି ଟର୍ଚ୍ଚ ପକେଇକି ଆଉ ଲାଇନ୍ ପାଇଁ ୱେଟ୍ କରିପାରିଲିନି। ଟର୍ଚ୍ଚ ପକେଇକି ମୁଁ ଏଇଠି ପ୍ୟାକ୍ଟା ଲଗାଉଛି। ତ ମୁଁ କହିଲି ପ୍ୟାକ୍ଟା ଲଗାଉଛି ତ ମୁଁ ଆପଣ ଭିଡ଼ିଓଟା କରିବି ନା, ଆପଣମାନଙ୍କ ସହିତ ସେୟାର କରିବି ଯେହେତୁ, ତ ସେଥିପାଇଁ ମୁଁ ଏଇଠି ପ୍ୟାକ୍ ଲଗାଉଛି ଆଉ ଭିଡ଼ିଓ ବି କରୁଛି। ଟର୍ଚ୍ଚ ଦେଖନ୍ତୁ, ଟର୍ଚ୍ଚ। ମୁଁ 20 ମିନିଟ୍ ରଖିଲା ପରେ ଶୁଖିଗଲା। ତ ମୁଁ ଏବେ ମୁହଁଟାକୁ ଭଲ ଭାବରେ ପୋଛି ଦେଉଛି। ଦେଖନ୍ତୁ, ମୁହଁଟାକୁ ପୁରା କ୍ଲିନ୍ କରିଦେଲି। କେମିତି ଦେଖାଯାଉଛି? କିଛି ଫରକ ପଡ଼ୁନଥିବ ଏବେ। ତ ମୁଁ ଶୁଣିଛି ଫେସିଆଲ୍ କଲେ 2ରୁ 3 ଦିନ ପରେ ଜଣାପଡ଼େ ଫେସ୍ଟାର କିଛି ଇଫେକ୍ଟ ପଡ଼ୁଛି କି ନାହିଁ। ତ ଏଇଠି ମୁଁ ପୁରା କ୍ଲିନ୍ କରିଦେଲି। କରିସାରିଲା ପରେ ମୁଁ ଟିକେ ବରଫ ଘଷିବି। ଆପଣ ଯେତେବେଳେ ଫେସିଆଲ୍ କରୁଛନ୍ତି, ଓଦା ଓଦା ପାଣି, ସରି, ଥଣ୍ଡା ପାଣିରେ ମୁହଁ ଧୁଅନ୍ତୁ, ନହେଲେ ବରଫ ଘଷନ୍ତୁ। ତ ମୁଁ ଏବେ ବରଫ ଟିକେ ଘଷିଦେବି। ବରଫ ଘଷିଲା ପରେ ତାପରେ ଏଇଟା ଫେସିଆଲ୍ର ଏଇଭଳିଆ ପ୍ରୋସେସ୍। ତ ମୁଁ କୌଣସି ମାନେ ଅଧିକ ଦାମିକିଆ ପ୍ରଡ଼କ୍ଟ ୟୁଜ୍ କରୁନି। ତ ମୁଁ ଆଫୋର୍ଡେବଲ୍ ପ୍ରାଇସ୍ରେ ମୁଁ ପ୍ରଡ଼କ୍ଟଟା ୟୁଜ୍ କରିଛି। ତ ମୁଁ ଆଇରିନ୍ ବେଦର ହେଉଛି ଫେସ୍ ପ୍ୟାକ୍, ଯେଉଁ ଫେସିଆଲ୍ କିଟ୍ ଆଣିକି ତା ଦେହରେ ମୁଁ ଫେସିଆଲ୍ କରୁଛି। ଆଉ ମୋ ଫେସ୍ ପ୍ୟାକ୍ଟା ଟିକେ ମୁଁ ଅଲଗା ଲଗାଏ, ଜୋଭିସ୍ର ଲଗେଇଛି। ଫେସ୍ ପ୍ୟାକ୍ଟା ମୋର ଡିଟ୍ୟାନ୍ର ଫେସ୍ ପ୍ୟାକ୍ ଅଛି, ସେଇଟା ଜୋଭିସ୍ର। ଆପଣ ଯେକୌଣସି ଷ୍ଟୋର୍, ଷ୍ଟେସନାରୀ ଦୋକାନକୁ ଯିବେ, ଆପଣ ପାଇଯିବେ ସେସବୁ ଜିନିଷ। ତ ଆପଣମାନେ ଆଣିକି ନିଜେ ବି ଘରେ କରନ୍ତୁ। ମୁଁ ବେଶୀ ପାର୍ଲର ପ୍ରିଫର୍ କରେନି। ଖାଲି ମୁଁ ଯାଏ ହେଉଛି ଆଇବ୍ରୋ ସେଭ୍ କରିବା ପାଇଁ ପାର୍ଲର, ନହେଲେ ମୁଁ ଫେସିଆଲ୍ ଘରେ କରେ। ତ ରହିଲି, bye bye, tata, good night.